ସକାଳ ପାଇଲେ ଗଣେଶଙ୍କ ପୂଜା। ଏହି ପୂଜା ପାଇଁ ଲୋକମାନେ ଆଜି ଜୟପୁର ସହରରେ ସେ ଫଳ ଦୋକାନ ହେଉ, ମିଠା ଦୋକାନ ହେଉ ଏବଂ ଶେଷରେ ଅଗ୍ରପୂଜ୍ୟ ଗଜାନନଙ୍କର ମୂର୍ତ୍ତିଟିଏ କିଣିବା ପାଇଁ ସହରକୁ ଚାଲି ଆସିଛନ୍ତି। ଡର ନାହିଁ କରୋନାକୁ, ଭୟ ନାହିଁ କରୋନାକୁ। ସମସ୍ତଙ୍କ ମନରେ ଗୋଟିଏ ଭକ୍ତିର ଚିନ୍ତାଧାରା ଆଜି ଦେଖିବାକୁ ମିଳୁଛି। ଗଜାନନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବେ, ଏଇ କରୋନାରୁ କେମିତି ଅଗ୍ରପୂଜ୍ୟ ଗଜାନନ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ସମସ୍ତଙ୍କର ଗୋଟିଏ ଚିନ୍ତା, କେମିତି ସକାଳ ହେଲେ ସେମାନେ ଗଣେଶ ପୂଜାଟାକୁ ସୁନ୍ଦର ଭାବେ ପାଳନ କରିବେ, ଘରେ ଘରେ ପ୍ରତିଷ୍ଠା ହେବେ ଆମରି ଅଗ୍ରପୂଜ୍ୟ ଗଜାନନ। ତେଣୁକରି ଏହି ପବିତ୍ର ଗଣେଶ ପୂଜାକୁ ପାଳନ କରିବା ପାଇଁ ଆଜି ଜୟପୁର ସହର ଉତ୍ସବ ମୁଖର ହେଇଯାଇଛି। ସମସ୍ତେ ଆଜି କରୋନାର ପ୍ରାଦୁର୍ଭାବକୁ ଭୁଲିଯାଇ ଚାଲି ଆସିଛନ୍ତି ରାଜରାସ୍ତାକୁ। ସୁମନ୍ତଙ୍କ ସହ ଓଡ୍ରା ନ୍ୟୁଜ୍।
में तो मैं रेडी करें साइट में को मिलना नहीं का ना।